ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆପଣଙ୍କର OSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ LTR leave training reserve ଟିଚର୍ସର detail notification ଆସିସାରିଛି ଏବଂ ଆପଣମାନେ ଡେଟ୍ ମଧ୍ୟ ଦେଖିବାକୁ ପାଉଥିବେ 22/10/2024। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ମେନସନ୍ ଅଛି। ତେବେ ୱିଦାଉଟ୍ ଡିଲେ ଚାଲନ୍ତୁ ଡିଟେଲରେ ଦେଖିନେବା ନୋଟିଫିକେସନରେ କ'ଣ ମେନସନ୍ ଅଛି। ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଯାହାକି 30/10/2024 ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 29/11/2024 ଏବଂ online application form starting date ଅଛି 30/10/2024, ଲାଷ୍ଟ ଡେଟ୍ ରହିବ ଆପଣଙ୍କର 2/12/2024। Date of editing of online application form, ତ ତା ଡେଟ୍ ମଧ୍ୟ ମେନସନ୍ ଅଛି। ଲାଷ୍ଟ ଡେଟ୍ ଆପଣମାନେ ଦେଖିବାକୁ ପାଉଥିବେ କି 4/12/2024। ତ ଏସବୁ ନୋଟିଫିକେସନ୍ ଆପଣ officially site www.osssc.gov.in visit କରିକି ଆପଣମାନେ ମଧ୍ୟ ରିଡ୍ କରିପାରିବେ। ତେବେ ଚାଲନ୍ତୁ ଡିଟେଲରେ ଦେଖିନେବା। TGT arts, TGT ସାଇନ୍ସର PCM and CBZ, ତା ସହିତ Hindi teacher, classical Sanskrit teacher, Telugu teacher, Urdu teacher, ଏସବୁ ଗ୍ରୁପ୍ ବିର ପୋଷ୍ଟ ରହିବ ଏବଂ ସାଲାରୀ ଷ୍ଟ୍ରକ୍ଚର ଆପଣମାନେ ଦେଖିବାକୁ ପାଉଥିବେ 35,400 ପର ମନ୍ଥ। ଏବଂ ଫିଜିକାଲ ଏଜୁକେସନ୍ ଟିଚର, ଯାହାକି ପିଇଟିର ଗ୍ରୁପ୍ ସିର ପୋଷ୍ଟ ଏବଂ ତାର ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ମେନସନ୍ ଅଛି। ଦେନ୍ ଦେଖିନେବା କି ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଜ୍। ତ ଏଠି କ୍ଲିଅରଲି ଆପଣଙ୍କର ମେନସନ୍ ଅଛି କି ମିନିମମ୍ 21 ଇୟର୍ସ, ଆପଣଙ୍କର maximum 38 years as on 1/1/2024। ତା ସହିତ ଯଦି ଦେଖିବେ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଆପଣ SC, ST, SEBC ସବୁ କାଟାଗୋରୀରୁ ବିଲଙ୍ଗସ୍ କରୁଥିବେ, ତାହେଲେ ସେମାନଙ୍କ ପାଇଁ ମଧ୍ୟ କ'ଣ ନା ଏଜ୍ ରିଲାକ୍ସେସନ୍ ଅଛି। ଦେନ୍ ରହିଲା କି candidates may apply for more than one post। ତ ଏସବୁ ଆପଣମାନେ ରିଡ୍ କରିପାରିବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା କି ଆପଣଙ୍କର commission will adopt a normalization formula published in commission's website vide ଆପଣଙ୍କର ନୋଟିସ୍ ନମ୍ବର 2444। ତ 29/9/2021ରେ ଯେଉଁ ନୋଟିସ୍ ଅଛି, ସେ ନୋଟିସ୍କୁ ଆପଣମାନେ ପଢ଼ିପାରିବେ ଏବଂ ସେଠି ଆପଣଙ୍କର କ୍ଲିଅରଲି ମେନସନ୍ ଅଛି କି ନର୍ମାଲାଇଜେସନ୍ ଫର୍ମୁଲା। ଦେନ୍ ଦେଖିନେବା ଆପଣଙ୍କର ପୋଷ୍ଟ। ଯଦି ଦେଖିବେ ତାହେଲେ TGT arts ଅନରିଜର୍ଭରେ ଆପଣଙ୍କର 993ଟି ଅଛି। ଏମିତି କାଟାଗୋରୀ ୱାଇଜ୍ ଆପଣଙ୍କର SEBC ହେଲା, SC, ST ଏସବୁ ଆପଣଙ୍କର ଡିଭାଇଡ଼ ଅଛି। TGT ସାଇନ୍ସର ଠିକ୍ ସେହିପରି CBZ, Hindi teacher, Sanskrit teacher, Telugu teacher, Urdu teacher and PET teacher। ତ ଏସବୁରୁ ଆପଣମାନେ ଏଠି ଦେଖିବାକୁ ପାଉଥିବେ କି ଅନରିଜର୍ଭରେ ଯଦି ଦେଖିବେ 3015ଟି ଏବଂ ଟୋଟାଲ ଯଦି ଆପଣମାନେ ଦେଖିବେ 6025ଟି ପୋଷ୍ଟ ଅଛି। ତା ସହିତ ଯଦି ଏଠି ଆପଣ ଦେଖିବେ, out of the above vacancy position, the special category reservation is given below। ତ ଏଠି ବି ଆପଣମାନେ ଦେଖିପାରିବେ ସ୍ପେଶିଆଲ କାଟାଗୋରୀ PWରେ ଆପଣଙ୍କର କେତେ ଅଛି, ଏକ୍ସ ସର୍ଭିସ ମାନେ କେତେ ଅଛି, ସ୍ପୋର୍ଟସ ପର୍ସନରେ କେତେଟା ଲେଖାଏଁ ଅଛି। ଦେନ୍ ରହିଲା କି ଆପଣଙ୍କର ସ୍କ୍ରାଇବ୍ ମଧ୍ୟ ମେନସନ୍ ଅଛି। ତା ସହିତ ଇଲିଜିବିଲିଟି ଆପଣମାନେ ତ ସମସ୍ତେ ଜାଣନ୍ତି ଇଲିଜିବିଲିଟି କି a citizen of India of good character। ତ ଏସବୁ ଆପଣମାନେ ରିଡ୍ କରିନେବେ। ଦେନ୍ ରହିଲା ଇମ୍ପୋର୍ଟାଣ୍ଟ ଯାହାକି ଆପଣଙ୍କର କ୍ୱାଲିଫିକେସନ୍। ତ TGT arts ପାଇଁ ଏଠି ଆପଣଙ୍କର କ୍ଲିୟରଲି ମେନସନ୍ ଅଛି bachelor degree in arts, commerce or a Shastri, ଯାହାକି Sanskrit degree from a recognized university with two school subject as defined in the provision hereunder from a recognized university having 50% mark in aggregate। 45% ସେଇମାନଙ୍କ ପାଇଁ ଯେଉଁମାନେ SC, ST, PWD and SEBC କାଟାଗୋରୀରୁ belongs କରୁଥିବେ, ତ 45% ଥିବା ଆବଶ୍ୟକ। ତ ଏସବୁ ଆପଣମାନେ TGT arts ପାଇଁ ଦେଖିପାରିବେ। ଦେନ୍ ରହିଲା କି ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଥିବେ, ତ ଡିଟେଲରେ ଦେଖିନେବେ। ଦେନ୍ ରହିଲା କି ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କି ଏକ୍ଜାମ୍ ଆପଣଙ୍କର ସିଲାବସ୍ କ'ଣ ରହିବ ଏବଂ ପ୍ରିଲିମ୍ ହେବ, ତା ସହିତ ଆପଣଙ୍କର ମେନ୍ ମଧ୍ୟ ଅଛି। ଏବଂ ପୂର୍ବରୁ ଆମେ ଡିସ୍କସ୍ କରିଥିଲେ କି ଆପଣଙ୍କର ଏଜ୍ କେତେ ରହିବ। ମିନିମମ୍ ତ ଆପଣଙ୍କର 21 ଇୟର୍ସ ଏବଂ ମାକ୍ସିମମ୍ ଯଦି ଦେଖିବେ 38 ଇୟର୍ସ, 1 1 ଜାନୁଆରୀ 1/1/2024 ପର୍ଯ୍ୟନ୍ତ। ଏବଂ ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଅଛି। ଦେନ୍ ରହିଲା କି ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କି plan and pattern of examination। ତ ଏଠି ଷ୍ଟେଜ୍ ୱାନ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି, ଯାହାକି ଆପଣଙ୍କର MCQ ଆସିବ, ୱାନ୍ ପେପର 100 ମାର୍କ ରହିବ ଏବଂ ଏହା it is qualifying in nature ରହିବ। ଏବଂ ଡିଟେଲ ଯଦି ଦେଖିବା, ତାହେଲେ prelim exam will only be conducted for such post where number of valid application are more than 5 times the advertised vacancy based on marks obtained in preliminary examination. Approximately 5 times the number of candidates will be shortlisted. ତ ଆଶା କରିବା କି ଆପଣଙ୍କର TGT arts, PCM, CBZ ଏସବୁରୁ ଆପଣଙ୍କର ପ୍ରିଲିମିନାରୀ ଆସିବ। ଏବଂ ଷ୍ଟେଜ୍ ଟୁରେ ଆପଣଙ୍କର ଯାହାକି main written examination, one paper different for different post, ଯାହାକି ଏଠି ଆପଣଙ୍କର ମେନସନ୍ ଅଛି। ଏବଂ ଟୋଟାଲ ରହିବ ଆପଣଙ୍କର 150 ମାର୍କ। ତା ସହିତ candidates will be call for certificate verification। ଯଦି ଆପଣ ମେନ୍ କ୍ୱାଲିଫାଇ କରୁଛନ୍ତି, ତାହେଲେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ ଇଣ୍ଟିମେସନ୍ ଆସିବ of the basis of mark secured in main examination if vacancy in post category are 50 or less than 52 times, if vacancy in post or category are 51 or more 1.5 times the number of vacancy will be called for certificate verification. Then ଯଦି ଆପଣ ମେନ୍ ରିଟିନ୍ ଏକ୍ଜାମ୍ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟେଜ୍ ଥ୍ରୀରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଏବଂ ଏଠି ଆପଣଙ୍କର ମେନସନ୍ ରହିଛି, ଦେଖି ନିଅନ୍ତୁ, there will be negative marking 0.25 for one marks for each wrong response। ଯଦି ଆପଣ ଭୁଲଭାଲ କରୁଛନ୍ତି, ତାହେଲେ ଆପଣଙ୍କର କେତେ ଡିଡକ୍ଟ ହେବ ନା 0.25 ଆପଣଙ୍କର ମାର୍କ ଡିଡକ୍ଟ ହେବ। ତା ସହିତ ଆପଣଙ୍କର ସିଲାବସ୍ ମଧ୍ୟ ଏଠି କ୍ଲିଅରଲି ମେନସନ୍ ଅଛି କି ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ। ପର୍ଟିକୁଲାର ଆପଣମାନେ ରିଡ୍ କରିପାରିବେ। ଜେନେରାଲ ଷ୍ଟଡି କ'ଣ କ'ଣ ରହିବ ଏବଂ କମନ୍ ପେପର କ'ଣ କ'ଣ ଅଛି, ଡିଟେଲ ଆପଣମାନେ ଦେଖିପାରିବେ। ଜେନେରାଲ ଷ୍ଟଡି ଆପଣଙ୍କର ଆରିଥମେଟିକ୍ ରହିଲା, logical reasoning and analytical ability, general mental ability, computer internet awareness, current events of national international importance। ଏସବୁ ଡିଟେଲ ଆପଣମାନେ ତା PDF ଆପଣମାନେ ଅଫିସିଆଲି ସାଇଟ୍କୁ ଭିଜିଟ୍ କରି ଡିଟେଲରେ ପଢ଼ିପାରିବେ। ଏବଂ ଏଠି ଆପଣଙ୍କର ସବୁକିଛି ମଧ୍ୟ ମେନସନ୍ ଅଛି କି TGT ଆର୍ଟ୍ସର MCQ type ହେବ, ତା ସହିତ ଯାହାକି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ର ଏଠି କ୍ଲିଅରଲି ମେନସନ୍ ଅଛି କି 150 ମାର୍କ ରହିବ, ଫୁଲ୍ ମାର୍କ, 150 କୋଶ୍ଚିନ୍। ଯାହାକି ଆପଣଙ୍କର ସବଜେକ୍ଟ ଏଠି ଆପଣମାନେ ଡିଟେଲ ବି ଦେଖିପାରୁଥିବେ କି history, political science, geography, economics। TGT arts ପାଇଁ ଇଂଲିଶ, ପେଡାଗୋଜି ଆଣ୍ଡ ଇଭାଲୁଏସନ୍। ଦେନ୍ ରହିଲା କି ଆପଣଙ୍କର ଓଡ଼ିଆ। ଠିକ୍ ସେହିପରି ଆପଣଙ୍କର TGT science PCM ପାଇଁ MCQ ଟାଇପ୍ର କୋଶ୍ଚିନ୍ ରହିବ। ନମ୍ବର ଅଫ୍ କୋଶ୍ଚିନ୍ ଯଦି ଦେଖିବେ 150 ଏବଂ ଫୁଲ୍ ମାର୍କ ଯଦି ଦେଖିବେ ତାହେଲେ 150 ଅଛି। ତା ସହିତ ଲେବୁଲ୍ ଗ୍ରାଜୁଏସନ୍ ଏବଂ ସବଜେକ୍ଟ ଯଦି ଦେଖିବେ ତାହେଲେ physics, chemistry, mathematics, pedagogy and evaluation। ତା ସହିତ ଯଦି ଆପଣ PCM ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏସବୁ ରହିବ। ତା ସହିତ CBZ, ଏସବୁ ଆପଣମାନେ ଡିଟେଲରେ ଦେଖିପାରିବେ। ଦେନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା କି ଆପଣଙ୍କର ଏକ୍ଜାମ୍ କେବେ ହେବ। ତ ଏଠି ଆପଣଙ୍କର ମେନସନ୍ ଅଛି place and date of written examination। ଯଦି ଦେଖିବା, the date of preliminary examination or main written examination will be conveyed to the candidate in due course of time through notice, ତ ସେମାନେ ଜଣାଇବେ, which will be published in two leading local daily as well as website of the commission and in admission letter. Probably ଆପଣଙ୍କର ଏଠି ମେନସନ୍ ରହିଲା କି the preliminary examination is likely to take place in the first quarter, January to March। ତ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କର 2025ରେ ଆସିବାର ସମ୍ଭାବନା ଅଛି। ଦେନ୍ ରହିଲା କି ଦ ଏକ୍ଜାକ୍ଟ ଡେଟ୍, ସେମିତି କିଛି ଆପଣଙ୍କର ମେନସନ୍ ତ ନାହିଁ। Date, time and venue of main written examination will be conveyed to the candidates in the admission letter in due course. ତ ପର ମୁହୂର୍ତ୍ତରେ ଜଣାଯିବ, କିନ୍ତୁ ଆପଣମାନେ ନେଇକି ଚାଲନ୍ତୁ କି ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କର ଯାହାକି ଏକ୍ଜାମିନେସନ୍ କଣ୍ଡକ୍ଟ ହେବାର ସମ୍ଭାବନା ଅଛି। ତ ଆଶା କରେ ଏହା ଇନଫର୍ମେସନ୍ ଥିଲା ଆପଣଙ୍କ ପାଇଁ ଏବଂ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you, Jay Jagannath.